ତପନ ସିହ୍ନାଙ୍କ ଜାତୀୟ ପୁରସ୍କାର ପାଇଥିବା 1990 ମସିହାର ଗୋଟିଏ ଫିଲ୍ମର ନାଁ ଥିଲା ଏକ ଡକ୍ଟର କି ମୌତ। ଫିଲ୍ମରେ ଡାକ୍ତର ରାୟ ଲୋକଙ୍କୁ କୁଷ୍ଠରୋଗରୁ ମୁକ୍ତ କରିବା ପାଇଁ କୁଷ୍ଠରୋଗର ଭ୍ୟାକ୍ସିନ୍ ଉଦ୍ଭାବନ କରିବାକୁ ଦିନ ରାତି ଏକ କରିଦେଉଛନ୍ତି। ସେଥିପାଇଁ ପୁରସ୍କାର ତ ମିଳୁନି, ତିରସ୍କାର ସହ ଡାକ୍ତର ରାୟଙ୍କୁ ଏକ ନିପଟ ମଫସଲ ଗାଁକୁ ବଦଳି କରିଦେଉଛି ସ୍ୱାସ୍ଥ୍ୟ ବିଭାଗ। ଆଉ କୋଲକାତା ରାଧାଗୋବିନ୍ଦ ମେଡିକାଲ କଲେଜର ଏ ଟ୍ରେନି ଡାକ୍ତର ନାଇଟ୍ ଡ୍ୟୁଟି ପରେ ଯେତେବେଳେ କ୍ଳାନ୍ତ ହୋଇ ଗୋଟେ ଛୋଟ ବ୍ରେକ୍ ନେବାକୁ ଲାଲ କମ୍ବଳ ଘୋଡ଼ି ନୀଳ କାର୍ପେଟ୍ ଉପରେ ଆଖି ମୁଦି ଶୋଇବାକୁ ଯାଉଛନ୍ତି, ତାଙ୍କୁ ଅତି ବିଭତ୍ସ ଭାବେ ଦୁଷ୍କର୍ମ କରାଯିବା ସହ ଅତି ଜଘନ୍ୟ ଭାବେ ହତ୍ୟା କରାଯାଉଛି। ଆଉ ହତ୍ୟାକାରୀ ସେଇ ଯାହାକୁ ଆମେ ମଣିଷ କହୁଛୁ। ବ୍ୟବସ୍ଥା ଦେଖନ୍ତୁ, 5 ଦିନ ବିତୁଛି, କିନ୍ତୁ ଏଭଳି ସାଂଘାତିକ ଘଟଣାକୁ ହାଲକା ଭାବୁଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ସରକାର। ଡାକ୍ତରୀ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଉଛନ୍ତି, ପୁରା ଘଟଣାରେ ରାଜନୀତିର ରଙ୍ଗ ଲାଗୁଛି। ଆଉ ଶେଷରେ ସାମ୍ନାକୁ ଆସୁଛନ୍ତି କାଲକାଟା ହାଇକୋର୍ଟ। ତାପରେ ଦେଖନ୍ତୁ ଏ ରିପୋର୍ଟରେ।
16 ଡିସେମ୍ବର 2012, ମନେ ପକାନ୍ତୁ ସେଇ ଭୟଙ୍କର ରାତି କଥା। ଦିଲ୍ଲୀ ରାଜପଥରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରି ଅତି ଅମାନୁଷିକ ଭାବେ, ଅତି ଜଘନ୍ୟ ଭାବେ ମାରି ଦିଆଗଲା। ଆଉ 2024 9 ଅଗଷ୍ଟରେ କୋଲକାତାର କ୍ରାଇମ୍ କଥା, କୋଲକାତାର ଆଉ ଜଣେ ନିର୍ଭୟାଙ୍କୁ ହତ୍ୟା। 12 ବର୍ଷ ପରେ ସେଇ କଥା, ସେଇ ବ୍ୟଥା, ସେଇ ନୃଶଂସତା, ବର୍ବରତା, ସେଇ ଅରାଜକତା, ସେଇ ଅମାନବିକତା, ସେଇ ଲୁହ, ସେଇ କ୍ରୋଧ।
मैं ये तो नहीं बोलूंगी कि हम डरे हुए हैं, पर हम सैड हैं, हम आक्रोश में हैं।
हमारा भारत सरकार और बंगाली गवर्नमेंट से अनुरोध है कि हम डॉक्टरों को इंसाफ मिले और जो हमारा प्रोटेक्शन एक्ट है उसको लागू किया जाए और इसको ईमानदारी से इन्वेस्टिगेशन करके न्याय मिले।
हम लोग अगर सेफ नहीं होंगे तो हम लोग सर्विस कैसे देंगे?
लड़की भी किसी की डॉटर थी, वो भी किसी की सिस्टर थी और ये इंसिडेंट किसी के साथ भी हो सकता है, तो ये नहीं होना चाहिए। के लिए हम ये स्ट्राइक कर रहे हैं कि जब तक विक्टिम को जस्टिस नहीं मिलता, हम ये स्ट्राइक कंटिन्यू करेंगे।
ନିର୍ଭୟାଙ୍କୁ ଦିଲ୍ଲୀ ଭୁଲିନି, କେବେ ଭୁଲି ପାରିବନି। କୋଲକାତାର ଏ ଆଉ ଜଣେ ନିର୍ଭୟା ନା ତାଙ୍କୁ ବି ଭୁଲି ପାରିବ ଜବ୍ ଚାର୍ନୋଙ୍କ 300 ବର୍ଷର ଏ ସହର। ସରକାରୀ ଶକ୍ତିର ପରୋକ୍ଷ ବଳରେ ବଳିଆନ ଜଣେ ମାନସିକ ରୋଗୀର ଦଣ୍ଡ ଜଣେ ପ୍ରତିଭାବାନ ଟ୍ରେନିଂ ଡାକ୍ତରଙ୍କୁ ଭୋଗିବାକୁ ପଡ଼ିଛି। ଏକ ଡକ୍ଟର କି ମୌତ, ଦେଶ ତାତିଛି।
It's a fearful scenario. सिर्फ लड़कियां ही नहीं, मेल डॉक्टर्स भी इससे काफी प्रभावित हुए हैं and it's a major mental setback on everybody because night duties कोई अनकॉमन चीज नहीं है। एट अ स्ट्रेच 36 आवर्स की ड्यूटी कोई डॉक्टर करके 5 मिनट की रेस्ट लेने जा रहे हैं और उसके साथ कुछ ऐसा इंसिडेंस हो रहा है, it's horrendous. It has to be condemned and it has to be fairly investigated.
हम एमबीबीएस करते करते एस्पायर करते हैं कि हम डॉक्टर बनेंगे, लेकिन ये इंसिडेंट सुनकर हम सबके रोंगटे खड़े हो गए हैं कि एक दिन हम भी डॉक्टर होंगे जब हमें 36 घंटे की ड्यूटी करनी होगी और 5 मिनट के रेस्ट से अगर ऐसा हादसा हो सकता है तो हम किसकी सेवा करने के लिए इतना सब कुछ कर रहे हैं।
ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଜଣେ ମଣିଷ ସେ କ'ଣ ଏତେ ସୈତାନ ହୋଇପାରେ, ଏତେ ନୃଶଂସ ହୋଇପାରେ? ହୋଇପାରେ ଏମିତି ଜହ୍ଲାଦ, କ୍ରୂର? ଅବନର୍ମାଲ ସେକ୍ସୁଆଲିଟି ଏବଂ ଜେନାଇଟାଲ ଟର୍ଚର କରାଯାଇଛି। ଚିତ୍କାର କରିଥିବେ, ତେଣୁ ମୁହଁ, ବେକ, ଗଳାକୁ ବାରମ୍ବାର ଚିପି ରଖିଛି ଦୁର୍ବୃତ୍ତ। ତେଣୁ ଗଳାର ଥାଇରଏଡ୍ କାର୍ଟିଲେଜ୍ ଭାଙ୍ଗିଛି। ଦୁଇ ଆଖିରେ କାଚ, ରକ୍ତ ବହୁଥିଲା ଆଖିରୁ, ରକ୍ତ ବହୁଥିଲା ମୁଣ୍ଡରୁ, ରକ୍ତ ବହୁଥିଲା ପ୍ରାଇଭେଟ ପାର୍ଟରୁ। ଓଠ, ପେଟ, ପାଦ ସବୁଠି ଶକ୍ତ ଆଘାତର ଚିହ୍ନ। କୋଲକାତା ରାଧାଗୋବିନ୍ଦ କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର 31 ବର୍ଷ ବୟସ୍କା ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଡାକ୍ତର ନାଇଟ୍ ଡ୍ୟୁଟି ପରେ ଯେତେବେଳେ କ୍ଳାନ୍ତ ହୋଇ ସେମିନାର ହଲ୍ରେ ଲାଲ କମ୍ବଳ ଘୋଡ଼ି ନୀଳ କାର୍ପେଟ ଉପରେ ଆଖିମୁଦି ଶୋଇବାକୁ ଯାଉଥିଲେ, ତାଙ୍କୁ ଟାର୍ଗେଟ କରିଥିଲା ଯିଏ, ସୈତାନର ନାଁ ସଞ୍ଜୟ ରାୟ। ଯାହାର ପ୍ରୋଫାଇଲ ଜାଣି ମଧ୍ୟ ପୋଲିସ ସହ ମଧୁର ସମ୍ପର୍କ ଥିବାରୁ ପୋଲିସ ତାକୁ ଏଇଆରଜି କର ମେଡିକାଲ କଲେଜରେ ସିଭିକ୍ ଭଲ୍ୟୁଣ୍ଟିୟର ରଖାଯାଇଥିଲା ରୋଗୀମାନଙ୍କ ବୋଲହାକ କରିବା ପାଇଁ। ଟ୍ରେଣ୍ଡ ବକ୍ସର ଥିବା ସଞ୍ଜୟର ଘଟଣା ଦିନ ଡ୍ୟୁଟି ନଥିଲା।
କିନ୍ତୁ ମେଡିକାଲ ଆସି ମଦ ପିଇଥିଲା, ହିଂସ୍ର ଅଶ୍ଳୀଳ ଭିଡିଓ ଦେଖିଥିଲା। ଚାରିଟି ବାହା ହୋଇଥିବା ସଞ୍ଜୟ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରିଥିଲା ଆଉ କଲବଲ କରି ମାରି ବି ଦେଇଥିଲା ଜୀବନରୁ।
मैं प्रधानमंत्री से हाथ जोड़ के रिक्वेस्ट करूंगी कि ये घटना जो एक 31 ईयर ओल्ड एक meritorious student who has cracked her medical।
ସାରା ଦେଶରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ବିକ୍ଷୋଭ ପ୍ରବଳ ହେଲା। ଘଟଣାକୁ 5 ଦିନ ବିତିବା ପରେ ବି ସିବିଆଇ ହାତରେ ମାମଲା ଦେବାକୁ ପଛଘୁଞ୍ଚା ଦେଇଥିଲେ ମମତା ବାନାର୍ଜୀ।
যদি কেউ ভাবতে পারে যে পুলিশ ঠিক মতো করতে পারছে না, যদিও Calcutta police is the best police in the world, তাদের তদন্তের যে সিস্টেমটা এবং সবচেয়ে ভালো অফিসারকে লাগানো হয়েছে।
ଫଳରେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଟାଳଟୁଳ ନୀତି ପାଇଁ ବିଜେପି କଟାକ୍ଷ ବି କରିଥିଲା।
सरकारी बलात्कार होता है, सरकार के संरक्षण में होता है।
ममता जी, आपके राज में बंगाल में क्या हो रहा है? एक महिला डॉक्टर के साथ बलात्कार किया गया, दरिंदगी की हद कर दी गई कि कुछ टीएमसी के समर्थकों को भी डाल दिया गया उस कमेटी में, और किसी को पकड़ करके खड़ा किया गया है, वो एनजीओ एक्टिविस्ट है। और एक खबर भी चलाई जा रही है, मैंने पढ़ा अखबार में कि उसने 4 शादियां की, 3 डाइवोर्स हो गया, एक क्या मतलब है? इतने गंभीर, आज देश भर के डॉक्टर आज धरने पर हैं। जो बंगाल में हो रहा है वो सरकारी आतंक का खौफनाक सच है।
मैं पूछना चाहता हूं कि पश्चिम बंगाल की मुख्यमंत्री जी की इतनी ममता उस प्रिंसिपल के प्रति क्यों है? और मैं यह भी पूछना चाहता हूं कि जब मांग की जा रही है कि सीबीआई को वह जांच दे दी जाए, तो आप ये कह रही हैं कि इतने दिनों तक यदि ये ना हो सका तब सीबीआई की बात करेंगे, तो मेरा सीधा सवाल और आरोप है तृणमूल कांग्रेस की सरकार से कि इतने दिन की मोहलत किस लिए दी जा रही है? ये इतने दिन की मोहलत किस प्रकार के मैनिपुलेशन के लिए दी जा रही है क्या? क्योंकि संदेशखाली में भी हम लोग यह विषय देख चुके हैं।
ମାମଲାକୁ ସିବିଆଇ ହାତରେ ଟେକି ଦେଇଛନ୍ତି କଲିକତା ହାଇକୋର୍ଟ। ବୁଧବାର ସକାଳ 10ଟା ସୁଦ୍ଧା ସିବିଆଇକୁ କେସ୍ ଡାଏରୀ ଏବଂ ରେକର୍ଡ ଟ୍ରାନ୍ସଫର କରିବ ରାଜ୍ୟ ସରକାର। ମମତା ସରକାରକୁ ଭର୍ତ୍ସନା କରିବା ସହ କୋର୍ଟ କହିଥିଲେ, 5 ଦିନ ହେଲା ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି, ତେଣୁ ପ୍ରମାଣ ନଷ୍ଟ ପାଇଁ ଅଧିକ ସମୟ ଦେବା ଠିକ୍ ନୁହେଁ। ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦିନ ଘୋଷଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ କୋର୍ଟ। ଏ ଘଟଣା ପରେ ଘୋଷ ଏଠୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କୁ ଅନ୍ୟ ଏକ କଲେଜରେ ନିଯୁକ୍ତି ଦେଇଥିଲେ ମମତା ବାନାର୍ଜୀ। ପ୍ରିନ୍ସିପାଲ କାହିଁକି ହଠାତ୍ ଇସ୍ତଫା ଦେଲେ ଆଉ ପ୍ରିନ୍ସିପାଲଙ୍କୁ ଛୁଟିରେ ପଠାଇବ ନା ଆମେ ଅର୍ଡର ପାସ୍ କରିବୁ ବୋଲି ମମତା ସରକାରଙ୍କୁ ଅଲ୍ଟିମେଟମ୍ ବି ଦେଇଛନ୍ତି କୋର୍ଟ।
कोर्ट ने इन्वेस्टिगेशन को सीबीआई को सौंप दिया है और that will be under the court monitoring. इस जो सभी जो डॉक्यूमेंट्स है, जो सभी कागज दस्तावेज है, सभी सीबीआई को हैंड ओवर करने के लिए बोला है, आज ही करने के लिए बोला है, immediately after the court had pronounced its order.
ଅପରାଧୀ ସଞ୍ଜୟ ରାୟକୁ କିଭଳି ଦଣ୍ଡ ମିଳିବ କାହାକୁ ଜଣା ନାହିଁ, କିନ୍ତୁ ଏ କଥା ସମସ୍ତେ ଜାଣିଛନ୍ତି କି ଟ୍ରେନି ଡାକ୍ତର ଆଉ କେବେ ବି ଫେରିବେନି। ତାଙ୍କ ସ୍ୱପ୍ନ ତାଙ୍କ କଲିଜା ଥରା ମୃତ୍ୟୁ ସହ ସରିଗଲା, ତାଙ୍କ ପରିବାର ସ୍ୱପ୍ନ ସରିଗଲା, ବାପା ମାଙ୍କ ସ୍ୱପ୍ନ ବି ସରିଗଲା। ଯେଉଁ ବାପା ମା ରାତି 11ଟାରେ ଝିଅ ସହ କଥା ହୋଇଥିଲେ, କିନ୍ତୁ ସକାଳେ ତାଙ୍କୁ ଫୋନ୍ କରି କୁହାଯାଇଥିଲା କି ତୁମ ଝିଅ ଆତ୍ମହତ୍ୟା କରିଛି। ଆଉ ମଣିଷ ଖୋଜା ଭିତରେ ଏମାନଙ୍କୁ, ସଞ୍ଜୟ ରାୟ ଭଳି ଚରିତ୍ରମାନଙ୍କୁ ଆମେ କ'ଣ କହିବା? Bureau report, News 7।
ମନେ ଅଛନ୍ତି କେ କେ ଅଗ୍ରୱାଲ, ୱେଲୱିଶର, ମୋଟିଭେଟର, ଜିନ୍ଦାଦିଲ ମଣିଷ। କରୋନା କାଳରେ ଲୋକଙ୍କୁ କେବଳ ସଚେତନ କରାଉନଥିଲେ, ବ୍ୟକ୍ତିଗତ ଭାବେ ହଜାର ହଜାର ଲୋକଙ୍କୁ ସହାୟତା କରିଥିଲେ ଡାକ୍ତର କେ କେ। ଜୀବନର ଶେଷ ମୁହୂର୍ତ୍ତରେ ବି କରୋନା ସମ୍ପର୍କରେ ଲୋକଙ୍କୁ ଟିପ୍ସ ଏବଂ ଟ୍ରିକ୍ସ ଦେଉ ଦେଉ 62 ବର୍ଷ ବୟସରେ ସମସ୍ତଙ୍କ ହୃଦୟ ଭାଙ୍ଗି ଚାଲିଗଲେ ହୃଦରୋଗ ବିଶେଷଜ୍ଞ ଡକ୍ଟର କେ କେ। କିନ୍ତୁ କରୋନା ଆକ୍ରାନ୍ତ ହୋଇ ଅକ୍ସିଜେନ୍ ସପୋର୍ଟରେ ଥିବା ଡାକ୍ତର କେକେଙ୍କ ମୁହଁରେ ଥିଲା ସେଇ ଶବ୍ଦ, ପିକ୍ଚର ଅଭି ବାକି ହେ। ଶୁଣାଉଥିଲେ ସୋମ୍ୟାନ୍ ରାଜ କପୁରଙ୍କ ସେଇ dialogue, "The show must go on." ଆଉ ଜଣେ ଡାକ୍ତର ଅର୍ଚ୍ଚନା ଶର୍ମା, ରାଜନୀତିର ଶିକାର ହୋଇ ତାଙ୍କୁ ଜୀବନ ଦେବାକୁ ପଡ଼ିଥିଲା। ମୋର କୌଣସି ଭୁଲ ନାହିଁ, ମୁଁ କାହାକୁ ମାରିନି, ପିପିଏଚ୍ ଏକ ନୋନ୍ କମ୍ପ୍ଲିକେସନ୍, ସେଥିପାଇଁ ଡାକ୍ତରକୁ ନିର୍ଯାତନା ଦେବା ବନ୍ଦ କର, don't harass innocent doctors please.
ଏହା ହେଉଛି ସେଇ ସୁଇସାଇଡ୍ ନୋଟ୍ ଯାହା ମୃତ୍ୟୁ ପୂର୍ବରୁ ଲେଖି ଯାଇଥିଲେ ଗୋଲ୍ଡ ମେଡାଲିଷ୍ଟ ଡାକ୍ତର ଅର୍ଚ୍ଚନା ଶର୍ମା। ଆଉ ଏକଥା ତ ସମସ୍ତେ ଜାଣନ୍ତି କି କରୋନା ବେଳେ ଲୋକଙ୍କ ସେବା କରୁ କରୁ ହିସାବ ନଥିବା ଡାକ୍ତରମାନେ ନିଜ ଜୀବନ ହରାଇଛନ୍ତି। ଏକଥା ନୁହେଁ ଯେ ସମସ୍ତଙ୍କୁ ଆମେ ଭଲ ଡାକ୍ତର ଭାବେ ଗ୍ରହଣ କରିପାରିବା, କିନ୍ତୁ ଲକ୍ଷ ଲକ୍ଷ ଏମିତି ଡାକ୍ତର ଅଛନ୍ତି ଯେଉଁମାନେ ଏଭଳି ପେଶାକୁ ସେବା କରିବା ସହ ସେବା ସହିତ ସେମାନେ ଯୋଡ଼ି ଦେଇଛନ୍ତି। ଜର୍ମାନୀରେ ଯେତେବେଳେ ପ୍ରତି 1000 ଜନସଂଖ୍ୟାରେ 42 ଡାକ୍ତର ଅଛନ୍ତି, ବ୍ରିଟେନରେ ପ୍ରତି 1000 ଜନସଂଖ୍ୟାରେ 28, ଆମେରିକାରେ ପ୍ରତି 1000 ଜନସଂଖ୍ୟାରେ 26, ଆଉ ଚୀନରେ ପ୍ରତି 1000 ଜନସଂଖ୍ୟାରେ 20 ଡାକ୍ତର ଅଛନ୍ତି, ସେତେବେଳେ ଭାରତରେ 1348 ଜନସଂଖ୍ୟାରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ଆଉ ଭାରତରେ ଅଗଷ୍ଟ 9 ରାତି ଜଣେ ଡାକ୍ତରକୁ କମ୍ କରିଦେଲା। ତେବେ ସେଦିନ ରାତିରେ ଏଇ ଟ୍ରେନି ଡାକ୍ତର ବାକି ଯେଉଁ 3 ଜଣଙ୍କ ସହ ଡିନର କରିଥିଲେ, ଯେଉଁମାନଙ୍କ ଭିତରେ ଜଣେ ହାଉସ୍ ଷ୍ଟାଫ୍ ସହ 2 ଜଣ ଚେଷ୍ଟ ମେଡିସିନ ବିଭାଗର ଡାକ୍ତର ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।